ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ବିଷୟରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲ ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ନମ୍ବର 1ରେ ଆସୁଛି ଶ୍ରୀ ଜଗନ୍ନାଥ ମନ୍ଦିର। ଦର୍ଶକ ବନ୍ଧୁ, ବାରିପଦା ସହରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ପୁରୀ ମଧ୍ୟ କୁହାଯାଏ। ଏହି ମନ୍ଦିରଟି ବାରିପଦା ବସଷ୍ଟାଣ୍ଡ ଠାରୁ ପ୍ରାୟ 2 କିଲୋମିଟର ଦୂରତାରେ ଅବସ୍ଥିତ ଅଟେ। ଦର୍ଶକ ବନ୍ଧୁ, ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ପ୍ରଥମେ 1575 ଖ୍ରୀଷ୍ଟାବ୍ଦରେ ଭଞ୍ଜ ବଂଶର ରାଜା ବୈଦ୍ୟନାଥ ଭଞ୍ଜଙ୍କ ଦ୍ୱାରା ହୋଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା 84 ଫୁଟ 6 ଇଞ୍ଚ ହୋଇଥିବା ବେଳେ ଏହି ମନ୍ଦିରଟି ସବୁଦିନ ସକାଳ 6ଟାରୁ ଦିନ 2ଟା ଏବଂ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ରଥଯାତ୍ରା ହେଉଛି ଏହି ମନ୍ଦିରର ମୁଖ୍ୟ ପର୍ବ, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଗଣ ଆସିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ମଧ୍ୟରୁ ବାରିପଦା ସହରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଅନ୍ୟତମ ଅଟେ। ନମ୍ବର 2ରେ ଆସୁଛି କିଚକେଶ୍ୱରୀ ମନ୍ଦିର। ମା କିଚକେଶ୍ୱରୀ ମନ୍ଦିର ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ଅବସ୍ଥିତ ଏବଂ ଏହା ବାରିପଦା ସହରଠାରୁ ପ୍ରାୟ 145 କିଲୋମିଟର ଦୂରତାରେ ଅବସ୍ଥିତ ଅଟେ। ଏହା ପୂର୍ବ କାଳରେ ମୟୂରଭଞ୍ଜର ଭଞ୍ଜ ରାଜବଂଶର ଏକ ବଡ଼ ରାଜଧାନୀ ରହିଥିଲା। ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ମହାଭାରତ ସହ କିଛି ରୋଚକ କଥା ଜଡ଼ିତ ରହିଛି। ଦର୍ଶକ ବନ୍ଧୁ, କୁହାଯାଏ ଯେ ପାଞ୍ଚ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ସେମାନେ ଏହି ମନ୍ଦିରଟିରେ ବାସ କରୁଥିଲେ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଗଣେଶ, କାର୍ତ୍ତିକ, ଦଶଭୁଜା ମା ଦୁର୍ଗା ଏବଂ ଚନ୍ଦ୍ରଶେଖର ମହାଦେବଙ୍କର ଏହି ମନ୍ଦିରଟିରେ ପୂଜା କରାଯାଏ। ଏହି ମନ୍ଦିରଟି 9ରୁ 10 ଶତାବ୍ଦୀରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହି ମନ୍ଦିରର ଉଚ୍ଚତା ପ୍ରାୟ 100 ଫୁଟ ଅଟେ। ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ପ୍ରତ୍ୟେକ ଦିନ ସକାଳ 7ଟାରୁ ଦିନ 12ଟା ଏବଂ ଦିନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ବାସନ୍ତୀ ଦୁର୍ଗା ପୂଜା ଏବଂ ମହାଶିବରାତ୍ରି ଏହି ମନ୍ଦିରର ମୁଖ୍ୟ ପର୍ବ ଅଟେ। ନମ୍ବର 3ରେ ଆସୁଛି ମା ଦ୍ୱାରଶୁଣୀ ମନ୍ଦିର। ମା ଦ୍ୱାରଶୁଣୀ ମନ୍ଦିର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ଦେବୀ ମନ୍ଦିର ଅଟେ। ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ବାଙ୍ଗିରିପୋଷି ଘାଟି ଅନ୍ତର୍ଗତ ରାଷ୍ଟ୍ରୀୟ ରାଜପଥ ପାଖରେ ଅବସ୍ଥିତ ଅଟେ। ଏହି ମନ୍ଦିରଟିକୁ ଦେଖିବା ପାଇଁ ଲୋକମାନେ ନିଜ ଗାଡ଼ିରୁ ଓହ୍ଲାଇ ସମ୍ପୂର୍ଣ୍ଣ ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ସବୁଜ ଭରା ଜଙ୍ଗଲ ଶିମିଳିପାଳ ଭିତରେ ଅବସ୍ଥିତ ଅଟେ। ନମ୍ବର 4ରେ ଆସୁଛି ମା ଅମ୍ବିକା ମନ୍ଦିର। ଦର୍ଶକ ବନ୍ଧୁ, ମା ଅମ୍ବିକା ମନ୍ଦିରଟି ବାରିପଦା ବସଷ୍ଟାଣ୍ଡରୁ ପ୍ରାୟ 1 କିଲୋମିଟର ଦୂରତାରେ ଅବସ୍ଥିତ ଅଟେ। ବାରିପଦା ସହରବାସୀ ଏହି ମନ୍ଦିରରେ ଜୀବିତ ଦେବୀ ରହିଛନ୍ତି ବୋଲି ତାଙ୍କର ଗଭୀର ବିଶ୍ୱାସ ରହିଛି। ମା ଅମ୍ବିକା ମନ୍ଦିରରେ ଅନେକ ପ୍ରକାରର ପର୍ବ ପାଳନ କରାଯାଏ, ଯେମିତିକି ଦୁର୍ଗା ପୂଜା, ବାସନ୍ତୀ ପୂଜା, ପଣା ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି। ମା ଅମ୍ବିକା ମନ୍ଦିର ମୟୂରଭଞ୍ଜ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ଖୋଲିବା ସମୟ ହେଉଛି ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ। ନମ୍ବର 5ରେ ଆସୁଛି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ ଅଟେ। ଏହି ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଉପାସନା କରୁଥିବା ଏକ ପବିତ୍ର ତୀର୍ଥସ୍ଥାନ।
ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ବାରିପଦା ଠାରୁ ପାଖାପାଖି 80 କିଲୋମିଟର ଦୂରତାରେ ଅବସ୍ଥିତ ଅଟେ। ପ୍ରତିବର୍ଷ ଏଠି ରଥଯାତ୍ରା ଉତ୍ସବ ବଡ଼ ଧୁମଧାମରେ ପାଳିତ ହୁଏ, ଯେଉଁଥିରେ ଦେଶ ବିଦେଶରୁ ଭକ୍ତମାନେ ଅଂଶଗ୍ରହଣ କରିଥାନ୍ତି। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର କେବଳ ଏକ ଉପାସନା କେନ୍ଦ୍ର ନୁହେଁ, ବରଂ ଏହା ଏକ ଓଡ଼ିଆ ସଂସ୍କୃତି, ଐତିହ୍ୟ ଏବଂ ଭକ୍ତିର ଏକ ପ୍ରମୁଖ ପ୍ରତୀକ। ନମ୍ବର 6ରେ ଆସୁଛି ହିଙ୍ଗୁଳା ମନ୍ଦିର। ଦର୍ଶକ ବନ୍ଧୁ, ମା ହିଙ୍ଗୁଳା ମନ୍ଦିର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହି ମନ୍ଦିରଟି ମୟୂରଭଞ୍ଜ ଜିଲ୍ଲାର ଚଣ୍ଡଡିହା ପଞ୍ଚାୟତ ନିକଟରେ ଅବସ୍ଥିତ ଅଟେ। ଦର୍ଶକ ବନ୍ଧୁ, ଏହା ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଭଲ ମନ୍ଦିର ଅଟେ। ତା ସହିତ ବିଶେଷ କରି ଫେବୃଆରୀ ମାସରେ ଏହାର ପର୍ବ ପାଳନ କରାଯାଏ, ଯାହାକୁ କୁହାଯାଏ ହିଙ୍ଗୁଳା ମେଳା। ଦର୍ଶକ ବନ୍ଧୁ, ଏହି ମେଳାଟି ଗୋଟିଏ ଦିନ ବସିଥାଏ ଏବଂ ଏହି ମେଳାକୁ ହଜାର ହଜାର ଲୋକ ଦେଖିବା ପାଇଁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ମେଳାକୁ ଥରେ ବୁଲିବା ପାଇଁ ଯାଆନ୍ତି, ତେବେ ମୁଁ ସତ କହୁଛି, ଆପଣ ପ୍ରତ୍ୟେକ ବର୍ଷ ଏହି ମେଳା ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଏହି ମନ୍ଦିରଟି ବାରିପଦା ଠାରୁ 37 କିଲୋମିଟର, ବୈଶିଙ୍ଗା ଠାରୁ 26 କିଲୋମିଟର ଏବଂ ବେତନଟୀ ଠାରୁ ପ୍ରାୟ 16 କିଲୋମିଟର ଦୂରତାରେ ଅବସ୍ଥିତ ଅଟେ।